ଚନ୍ଦବାଲିରେ ରାଜ୍ୟସ୍ତରୀୟ ଶୀତ ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦବାଲିଠାରେ ରାଜ୍ୟସ୍ତରୀୟ ଶୀତ ସାହିତ୍ୟ ଆସର କବିତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ପ୍ରଫୁଲ୍ଲ କୁମାର ଦାସ, ମୁଖ୍ୟ ଅତିଥି ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ଶୋଭନା ମହାନ୍ତି, ମହିଳା କମିଶନର ଅଧ୍ୟକ୍ଷା, ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ମୁଖ୍ୟବକ୍ତା ସଞ୍ଜିତ କୁମାର ବଳ, ଅତିଥି ପରିଚୟ ତପନ ସାହୁ, କବିତା ସଂଯୋଜନା ଚିତ୍ତରଞ୍ଜନ କବି ଏବଂ 50 ଜଣ କବି ଓ କବୟିତ୍ରୀ ଯୋଗଦାନ କରି ସଭା କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ପରିଚୟଟା ଦେବେ।
ମୁଁ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ରାଜକବି।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସାହିତ୍ୟ ଶୀତ ଯେଉଁ, ସେ ବିଷୟରେ କ'ଣ କହିବେ ପ୍ରୋଗ୍ରାମ ବିଷୟରେ?
ଚାନ୍ଦବାଲି ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଶୀତ କବିତା ଆସରର ଯେଉଁମାନେ ମୁଖ୍ୟ ପୁରୋଧା ବନ୍ଧୁ ସାହିତ୍ୟିକ ପ୍ରଫୁଲ୍ଲ ଦାସ ଏବଂ ଶ୍ରଦ୍ଧେୟ ଶିକ୍ଷକ ନେତା ସାରସ୍ୱତ ସାଧକ ଅମୂଲ୍ୟ କୁମାର ରାଉତଙ୍କୁ ମୁଁ ସର୍ବପ୍ରଥମେ ଡାକିଥିବାରୁ ମୁଁ କୃତଜ୍ଞତା ଦେଉଛି। ପ୍ରଶ୍ନ ହେଉଛି ଯେ ସାହିତ୍ୟର କ୍ରମଶଃ ଅବକ୍ଷୟ ବା ମୃତ୍ୟୁ ଆଡ଼କୁ ସାହିତ୍ୟ ଯାଉଛି ଏବଂ ସେଇ ସାହିତ୍ୟକୁ ବଞ୍ଚେଇବା ପାଇଁ ଉଦ୍ୟୋକ୍ତାମାନେ ଚାନ୍ଦବାଲିରେ ଭରପୁର ପ୍ରୟାସ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଜଣେ ଶିଳ୍ପପତି ସାହିତ୍ୟର ସ ଅକ୍ଷର ନ ରଖି ମଧ୍ୟ ସାହିତ୍ୟର ରୁଚି ରଖୁଛନ୍ତି ଏବଂ ସାହିତ୍ୟ ପାଇଁ ସମସ୍ତ ପ୍ରଚେଷ୍ଟା ମଧ୍ୟ ଏଠି କରିଛନ୍ତି ଏବଂ ଭରପୁର ଅର୍ଥ ମଧ୍ୟ ଶ୍ରାଦ୍ଧ କରୁଛନ୍ତି।
ମାନବ ସଭା ପାଇଁ ଆପଣ କ'ଣ କହିବେ? ଏଇ ସାହିତ୍ୟ ପାଇଁ ମାନବ ସଭା କ'ଣ?
ମୁଁ ତ ପ୍ରଥମରୁ କହିଛି ଯେ ସାହିତ୍ୟର ବୌଦ୍ଧିକ ସତ୍ତା ସାହିତ୍ୟ ଭିତରେ ନାହିଁ। ଯେପର୍ଯ୍ୟନ୍ତ ବୌଦ୍ଧିକ ସତ୍ତା ସାହିତ୍ୟକୁ ନ ଫେରିବ, ମାନବ ସମାଜକୁ ଦିଗ୍ଦର୍ଶନ ଦେଇପାରିବ ନାହିଁ। ପାଠ ପଢ଼ିନଥିଲେ ଅନ୍ଧକବି ଭୀମଭୋଇ, କିନ୍ତୁ ସାହିତ୍ୟ ପଦେ କହିଥିଲେ, "ପ୍ରାଣୀ ତ ଦୁଃଖ ଅପରିମିତ ଦେଖୁ ଦେଖୁ କିମ୍ବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଏଭଳିଆ କବିତା ଆଜି ପର୍ଯ୍ୟନ୍ତ କାହିଁ? ବର୍ତ୍ତମାନ ଜାତିସଂଘର ଦୁଆରରେ ଏ କଥା ଲେଖା ହେଇଛି। ତେଣୁ ଆଜି ଯେଉଁମାନେ ସାହିତ୍ୟକୁ ଜୀବନ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଚାନ୍ଦବାଲିରେ, ସେ ସମସ୍ତଙ୍କୁ ମୋର ଆନ୍ତରିକ ସହଯୋଗ ରହିବ ଏବଂ କୃତଜ୍ଞତା ରହିବ। ଏବଂ ସଂସ୍କୃତି ବିଭାଗ, ରାଜ୍ୟ ସରକାରଙ୍କୁ ମୋର ନିବେଦନ ରହିବ ଯେ ସାହିତ୍ୟକୁ ଯଦି ସମୃଦ୍ଧି କରିବାକୁ ଚାହାନ୍ତି, ବ୍ୟାପକ ପୁସ୍ତକ ମେଳାର ଆୟୋଜନ କରନ୍ତୁ ଏବଂ ପ୍ରଥମରୁ ଆମ ମାତୃଭାଷାକୁ ସୁଦୃଢ଼ କରିବା ପାଇଁ ଯାହା ଦରକାର ସ୍କୁଲ କଲେଜ ମାନଙ୍କରେ ତାହା ପ୍ରଚଳନ କରନ୍ତୁ।
ପ୍ରଫୁଲ୍ଲ କୁମାର ଦାସ, ସଭାପତି, ଚାନ୍ଦବାଲି ସାହିତ୍ୟ ସଂସ୍କୃତି ପରିଷଦ।
କ'ଣ କହିବେ, ଆଜି ଯେଉଁ ଅଛି ରାଜ୍ୟସ୍ତରୀୟ ସଭା ଅଛି ଯେଉଁ ଶୀତକାଳୀନ, କ'ଣ କହିବେ?
ଆଜି ଚାନ୍ଦବାଲିର ଭୈରବ ହୋଟେଲ ପରିସରରେ ରାଜ୍ୟସ୍ତରୀୟ ଶୀତ ସାହିତ୍ୟ ଆସର ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯେଉଁ ଅତିଥିମାନେ ଆସିଥିଲେ, ସେ ରାଜ୍ୟସ୍ତରରୁ ଆସିଥିଲେ ଏବଂ 50 ଜଣ କବି କବୟିତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ବିଶେଷ କରି ଆଧୁନିକ ଯୁଗର ଜଣେ ଶିଳ୍ପ ସମ୍ରାଟ ଶ୍ରୀଯୁକ୍ତ ଶିବକୁମାର ଖଣ୍ଡୁଆଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏ କବିମାନଙ୍କ ଶୀତ ଉପରେ ଆଧାରିତ କବିତା ଥିଲା ଆଉ ସେଇ କବିମାନେ ଏତେ ସୁନ୍ଦର ଭାବରେ କବିତା ଆବୃତ୍ତି କରିଥିଲେ, ଯାହା ଆଜି ରାଜ୍ୟସ୍ତରୀୟ ଶୀତ ସାହିତ୍ୟ ଆସରକୁ ମନ୍ତ୍ରମୁଗ୍ଧ କରିଛି। ଆମେ ଭବିଷ୍ୟତରେ ମଧ୍ୟ ଆଶା ପ୍ରକାଶ କରିଛୁ କବିମାନଙ୍କ ନିକଟରେ, ଓଡ଼ିଶା ସାହିତ୍ୟ ଏକାଡେମୀ ସହାୟତାରେ ଗୋଟେ ବଡ଼ ଧରଣର ରାଜ୍ୟସ୍ତରୀୟ ସାହିତ୍ୟ ଆସର ହେବ। ତେଣୁ ଆମେ ଅତ୍ୟନ୍ତ ଖୁସି। ଶୀତ ଋତୁ ସତ୍ତ୍ୱେ ବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି କବିତା ଆସର ଚାଲିଛି। ଏଥିରେ ଅଂଶଗ୍ରହଣ କରିଥିଲେ ଆଳି, ଗୋଳାଭର, ରାଜକନିକା, କେନ୍ଦ୍ରାପଡ଼ା, ଚାନ୍ଦବାଲି, ଘଣ୍ଟେଶ୍ୱର, ଧାମରା ଓ ତିହିଡ଼ିରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ। ସମସ୍ତଙ୍କୁ ଆମେ ସମର୍ଥିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସହଯୋଗରେ, ସହାନୁଭୂତିରେ ଆମେ ଆଗକୁ ବଢ଼ିବା ପାଇଁ ଆଜି ମଧ୍ୟ ଆମେ ପ୍ରତିଜ୍ଞା ନେଇଛୁ। ସେ ଦିଗରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ।
ମୁଁ ଡକ୍ଟର କୁମାର ଗୋପାଳ, ଚାନ୍ଦବାଲି ଘର। ମୋତେ ବହୁତ ଖୁସି ଲାଗିଲା, ଆଜି ରାଜ୍ୟସ୍ତରୀୟ ଶୀତ କବିତା ଆସର ଏଇ ଭୈରବ ହୋଟେଲରେ ହେଉଛି। ଚାରିଆଡ଼ୁ ଆସିଛନ୍ତି, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗିଲା। 90-95 ବର୍ଷର ବୟସ କବି ମଧ୍ୟ ଆସିଛନ୍ତି। ଯାହା ବହୁତ ଖୁସି।
ନେଇ ଏଠି ଶୀତ ବି ପଡ଼ୁଛି। ଏଠି ମିନିମମ୍ 70-80 ଜଣ କବି ଏକ ପର୍ଯ୍ୟନ୍ତ ବି କବିତା ଚାଲିଛି। କବିତାର ଜୀବନ ଆରମ୍ଭ ହୁଏ, କବିତାର ଜୀବନ ଶେଷ ହୁଏ। ଆମ ଦିନଚର୍ଯ୍ୟା ଆମ ପ୍ରଭୁ ଜଗନ୍ନାଥଙ୍କର ଯେମିତି ଚାଲି ରହେ, ସେମିତି ଆମ ଜୀବନରେ କବିତା ମଧ୍ୟ ଏକ ମାଧ୍ୟମ।
କବିତା ପାଇଁ ଏଇ ଯେଉଁ ଆମର ସମାଜକୁ କ'ଣ ଆପଣ ଇଏ
କବିତା ବହୁତ ପରିବର୍ତ୍ତନ କରିଛି ସମାଜର ଚିନ୍ତାଧାରାକୁ। ଯଦି ଆମେ କବିତାକୁ ଦେଖିବା, କବିତା ମାଧ୍ୟମରେ ଆମ ଦେଶ ସ୍ୱାଧୀନ ମଧ୍ୟ ହେଇଛି। କବିତା ମାଧ୍ୟମରେ ଆମେ ସାଂସାରିକ ଜୀବନ ମଧ୍ୟ ପରିବର୍ତ୍ତନ ହେଇଛି। ଗୋଟିଏ ଶବ୍ଦ କେତେବେଳେ ବଡ଼ ପରିବର୍ତ୍ତନ କରିଦେଇପାରେ, କେତେବେଳେ ଦିଗ ପରିବର୍ତ୍ତନ କରିଦେଇପାରେ, ସାମାଜିକ ସ୍ୱୀକୃତି ଆଣିଦେଇପାରେ, ସମାଜର କଳୁଷିତ ଜିନିଷକୁ ନିଜ ଭିତରୁ ବାହାର କରି ଗୋଟେ ସ୍ୱ ଆତ୍ମା ପ୍ରତିଷ୍ଠା କରିବାର କବିତା ସହାୟକ ହୋଇପାରେ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।